ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଦେଖେଇବୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କିଛି ବେଶ ଆଉ କିଛି ଅବତାର। ତ ଚାଲନ୍ତୁ ଭିତରକୁ ଯିବା। ତ କେମିତି ହେଇଛି ଏଇଟା, ଯେଉଁଟାକି ବାଲେଶ୍ୱର ଗୋପାଳପୁରରେ ମହୋତ୍ସବ ଥିଲା, ତ ସେଠି ଯାଇଥିଲି। ତ ଆପଣମାନେ ଦେଖନ୍ତୁ। ତ ଭିତରକୁ ଯିବା। ଦେଖନ୍ତୁ, ଭିତରେ ଭିଜୁଆଲଟା ଏମିତି ଥିଲା। ତ ଏ ମହାପ୍ରଭୁ ରହିଛନ୍ତି, ତ ଫ୍ରଣ୍ଟରେ ରହିଛନ୍ତି। ତ ସାଇଡ଼ରେ ପୁରା ଦୁଇ ସାଇଡ଼ରେ ତାଙ୍କର ବେଶ ଆଉ ତାଙ୍କର ଯେଉଁଟାକି ଅବତାର ଅଛି। ତ ଗୋଟେ ଗୋଟେ କରି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ। ଚାଲନ୍ତୁ ପାଖକୁ ଯାଇ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଯୌବନ ବେଶ, ତାପରେ ଆସିଗଲା ଯେଉଁ ସକାଳ ଧୂପ ବେଶ, ଏଇଟା ଆସିଲା ଆମର ମଧ୍ୟାହ୍ନ ଧୂପ ବେଶ, ତାପରେ ଆସିଲା ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଝୁଲଣ ସନ୍ଧ୍ୟା ଅଳତା ବେଶ, ତାପରେ ବଣଭୋଜି ବେଶ, ଏମିତି ବହୁତ କିଛି ଅଛି। 36ଟା ଅଛି। ତ ବେଶ ପରେ ଆପଣଙ୍କୁ ଦେଖେଇବୁ ଅବତାର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। କୃଷ୍ଣ ବଳରାମ ବେଶ ଏଇଟା। ଏଇଟା ଦେଖନ୍ତୁ ସୁନା ବେଶ। ବାମନ ବେଶ, ଟାହିଆ ନୀତି ଲାଗି ବେଶ, କେତେ ପ୍ରକାର ଅଛି, କେତେ ବହୁତ ଜିନିଷ, ବହୁତ ପ୍ରକାର, ବହୁତ ସୁନ୍ଦର ବି ଲାଗୁଛି। ମହାପ୍ରଭୁଙ୍କର କେତେ ରୂପ, କେତେ ଅବତାର, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟାକି ଆମର ମହାପ୍ରଭୁ ଫ୍ରଣ୍ଟରେ ଅଛନ୍ତି। ବହୁତ ଲୋକ ବି ଆସିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଏପଟରେ ବି ଅଛି ବେଶ, କେତେ ଅଛି ଦେଖାଉଛି ଆପଣଙ୍କୁ। କିଆ ବେଶ, ଅବତାର କେତେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ପ୍ରକାର, 36 ପ୍ରକାର ଆପଣଙ୍କୁ ଦେଖାଉଛି। ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ତାରକିଆ ବେଶ, ଏଇଟା ଦେଖନ୍ତୁ ରଘୁନାଥ ବେଶ। ଏଇଟା ତ ନାହିଁ ଆମର, 500 ବର୍ଷ ତଳରୁ ଏଇଟା ବନ୍ଦ ହେଇଯାଇଛି ଏ ବେଶଟା। ତ ସେଇଟା ହିଁ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏ ଜିନିଷ ତ ନାହିଁ, ମାନେ ବନ୍ଦ ହେଇଯାଇଛି ଏ ବେଶଟା 500 ବର୍ଷରୁ।
ତୁମେ ତ ଶ୍ୟାମ ସୁନ୍ଦର।
ପୁଷ୍ପ ବେଶ। ଏଇଟା ଦେଖନ୍ତୁ ପଦ୍ମ ବେଶ, କେତେ ସୁନ୍ଦର ଲାଗୁଛି। ଗଜ ଉଦ୍ଧାର ବେଶ। ମାନେ ଆପଣମାନେ ଜାଣିଥିବେ ଖାଲି ଯେଉଁଟାକି ମହାପ୍ରଭୁଙ୍କ ଗୋଟିଏ ରହିଛି, କିନ୍ତୁ କେତେ ବେଶ ରହିଛି, କେତେ ଅବତାର ରହିଛି। ଦେଖନ୍ତୁ ଏଇ ଚାଚେରୀ ବେଶ, ଏଟା ବି ଆପଣ ଜାଣିନଥିବେ। ତ ଦେଖନ୍ତୁ ଘୋଡ଼ା ଲାଗି ବେଶ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ଆମର ଅବତାର ଆସିବ, ମୀନ କଚ୍ଛପ ଅବତାର। ତାପରେ ଆସିଲା ନରସିଂହ ବରାହ ଅବତାର। ବାମନ ବୃଦ୍ଧ ଅବତାର। ଏବେ ଦେଖନ୍ତୁ ରାମ ପରଶୁରାମ ଅବତାର। ଏବେ କଳ୍କି ଅବତାର, ଯେଉଁଟାକି ଏବେ ଚାଲିଛି କଳ୍କି ଅବତାର। ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ରହିଲି, ବାଏ ବାଏ।